ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ଏତେ ସାରା ସୁପରଷ୍ଟାର ଯଦି ଓଲିଉଡ଼ର ଅଛନ୍ତି ରାଜନୀତିରେ, ତାହେଲେ ଓଲିଉଡ଼ର ଶିଳ୍ପ ଏତେ ମାନେ ଅବ୍ୟବସ୍ଥାରେ କାହିଁକି ଅଛି? ଓଲିଉଡ଼ର ନାଁ ଏତେ କାହିଁକି ଆଗକୁ ଯାଇପାରୁନି?
କିଏ କହିଲା ଆଗକୁ ଯାଇନି ବୋଲି? ପ୍ରଥମ କଥା ହେଲା କି ବିଲକୁଲ ନାହିଁ, ଓଡ଼ିଶାବାସୀ
ଓଡ଼ିଶାବାସୀ ସମସ୍ତଙ୍କ ଓଡ଼ିଆ ଲୋକଙ୍କ ମୁହଁରେ ଗୋଟେ କଥା କି ଆମେ ତେଲୁଗୁ ସିନେମା ଦେଖିବୁ ପଛେ ଓଡ଼ିଆ ସିନେମା ଦେଖିବୁନି। ସେଇ ସାଇଡ଼ରେ ଓଡ଼ିଆ ସିନେମା ପଡ଼ିଥିବ, କିନ୍ତୁ ସେମାନେ ତେଲୁଗୁ ସିନେମା ଦେଖୁଛନ୍ତି, ଆପଣଙ୍କ ଓଡ଼ିଆ ସିନେମା ଦେଖୁନାହାନ୍ତି।
ବିଲକୁଲ କଥା ନୁହଁ। ନା, ଏଇଟା ସତ କଥା। ତେଲୁଗୁ ସିନେମା ନୁହଁ, ତେଲୁଗୁର ରିମେକ୍ ତିଆରି କରିଥିବା ସିନେମା ଲୋକ ଦେଖୁଛନ୍ତି, ଓଡ଼ିଆ ସିନେମାକୁ ଦେଖୁନାହାନ୍ତି। ଏଇଟା ନିହାତି ନିରାଟ ସତ କଥା। ତାପରେ କଥା ରହିଲା ସୁପରଷ୍ଟାର। ଏଠି ସୁପରଷ୍ଟାର କରିଥିବା ଦର୍ଶକ, ଯେଉଁମାନଙ୍କୁ ସୁପରଷ୍ଟାର କରିଛନ୍ତି ବା କେତେଜଣ ବି ଆତ୍ମଘୋଷିତ ଅଛନ୍ତି, ତାଙ୍କୁ ସୁପରଷ୍ଟାର କରିଥିବା ଯେଉଁ ଦର୍ଶକ, ସେମାନେ ମୁହଁ ଫେରେଇ ନେଇଛନ୍ତି କାହିଁକି? ଗୋଟେ ଭଲ ଜିନିଷଟେ ତାଙ୍କ ସମ୍ମୁଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବା ଦେଖିବା ପାଇଁ ମନୋରଞ୍ଜନର ଖୋରାକ ଦେଇପାରିଲା ନାହିଁ। ତ ସେଥିପାଇଁ କେବଳ ସୁପରଷ୍ଟାର ଦାୟୀ ନୁହନ୍ତି, ସେଥିପାଇଁ ପୁରା ସମଗ୍ର ସିନେମା ଶିଳ୍ପ ଦାୟୀ, ସେଠି ପ୍ରଡ୍ୟୁସର ଦାୟୀ, ଡିରେକ୍ଟର ଦାୟୀ, ଟେକ୍ନିସିଆନ୍ ତ ଟେକ୍ନିସିଆନ୍ ସେମାନଙ୍କୁ, କିନ୍ତୁ ମୁଖ୍ୟ ଆମେ ଦୋଷ ଦେବା ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ। ଦିନ ଥିଲା, ଏବେ କାହିଁକି ଆମେ ଯାଇପାରୁନା, ଜାଣିପାରୁନାହାନ୍ତି ସେ କଥା। ଓଡ଼ିଆ ସିନେମାର ଟେକ୍ନିସିଆନ୍ ଇଂଲିଶ ପିକ୍ଚର କରିଛନ୍ତି, ଓଡ଼ିଆ ପିକ୍ଚର କରିବା ସଙ୍ଗେ ସଙ୍ଗେ ହିନ୍ଦୀ ପିକ୍ଚର କରିଛନ୍ତି। ମୁଁ ମୋ କଥା କହୁଛି, ମୁଁ ଇଂଲିଶ ପିକ୍ଚର ଦୁଇଟା କରିଛି। ଦ ସିଭିଲାଇଜେସନ୍ ଏବେ ଯେଉଁ ଗଲା English picture, The Woman from Georgia, ମୁଁ ହିନ୍ଦୀ ପିକ୍ଚର କରିଛି, ପତନ କୋଠି ଓଡ଼ିଆ ପିକ୍ଚର କରିଛି, ଭୋଜପୁରୀ ପିକ୍ଚର କରିଛି, ବେଙ୍ଗଲୀ ପିକ୍ଚର କରିଛି। As a fight director ହିସାବରେ ମୁଁ ଏଠି 5-6ଟି ପିକ୍ଚର କରିଛି ଓଡ଼ିଶାରେ। କିନ୍ତୁ କଥା ରହୁଛି, ତୁମର ଯଦି ଭିତ୍ତିଭୂମି ବି ଆବଶ୍ୟକତା ରହିଛି, ଗୋଟେ ଭଲ ଜିନିଷ ତିଆରି କରିଦେଲେ ଲୋକମାନେ ଆସି ଖାଇବେ ସେ କଥା ନୁହେଁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ଡାକିବା ବି ଦରକାର। ମୁଁ ଗୋଟେ ଜିନିଷ ତିଆରି କରିଦେବି, ଲୋକଙ୍କ ପାଖରେ ପହଞ୍ଚିବା। ମୁଁ ସିନେମା କଥା କେବଳ କହିବି, ଯଦି ଭଲ ସିନେମାଟେ ମୁଁ ତିଆରି କରି ଲୋକଙ୍କ ପାଖରେ ପହଞ୍ଚେଇ ନ ପାରିଲି, ଯେ ମୁଁ ଗୋଟେ ସିନେମାଟେ ତିଆରି କରିଛି ଆପଣମାନେ ଦେଖନ୍ତୁ, ମୁଁ ପହଞ୍ଚେଇ ଦେଲି ବି, ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲି ଆଡ଼ଭର୍ଟାଇଜ୍ କରିକି, ମୁଁ ଗୋଟେ ଭଲ ସିନେମା ତିଆରି କରିଛି ଆପଣମାନେ ଦେଖନ୍ତୁ, କିନ୍ତୁ ସେମାନେ ଦେଖିବା ପାଇଁ ବି ଗୋଟେ ଜାଗା ଦରକାର। ସେ ଜାଗାଟାର ଅଭାବ। ସେ ଜାଗାଟା ତ ମୁଁ ତିଆରି କରିବିନି, ସେ ଜାଗାଟା ତ ପ୍ରଡ୍ୟୁସର ତିଆରି କରିବନି।
ଜାଗା କଥା।
ସିନେମା ହଲ୍ କଥା ପଡ଼ିଛି, ସିନେମା ହଲ୍ର କଥା। କିନ୍ତୁ ଯଦି ଜାଗା ତିଆରି କରାଯାଇଛି ଯେଉଁଠି ଲୋକ ଦେଖିଛନ୍ତି, ଉଦାହରଣ ସିନେମା ତିଆରି କରିକି ନେଇକି ହଲ୍ରେ, ମାନେ ସିନେମା ହଲ୍ ନୁହଁ, ବିବାହ ହଲ୍ରେ ପକେଇକିରି ଲୋକ ତ ଚେୟାର ପକେଇ ଦେଖିଛନ୍ତି, ଉଦାହରଣ ଅଛି। ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଜଣେ 50 କିଲୋମିଟର ଆସିବ 500 ଟଙ୍କା ଖର୍ଚ୍ଚ କରିକି ସିନେମା ହଲ୍କୁ, ନା ତା ଘର ପାଖରେ ଥିବା ମୋବାଇଲ କିମ୍ବା ଟିଭିରେ ଆସୁଥିବା ସିନେମାକୁ ଦେଖିବ? ବର୍ତ୍ତମାନର ସିଚୁଏସନ୍ ଏମିତି ହେଇଛି, ଲୋକଙ୍କ ପାଖରେ ହାତରେ ମୋବାଇଲ ଅଛି, ତାଙ୍କ ପାଖରେ ସବୁ ଅଛି। ଓଡ଼ିଆ ସିନେମା ଦେଖିବା ପାଇଁ ଜଣେ କାହିଁକି ଆସିବ 40 କିଲୋମିଟର, 50 କିଲୋମିଟର? ସେ ସେଇଠି କାହିଁକି ଦେଖିବନି ମୋବାଇଲରେ ହିନ୍ଦୀ ପିକ୍ଚର?
ତାହେଲେ ସେଇ ସିନେମା ଯେତେବେଳେ ଅନୁଭବ ବାବୁଶାନ କରୁଛନ୍ତି, ତାହେଲେ କେମିତି ଗାଁରୁ ଆସୁଛନ୍ତି, ଏତେ ଦୂରରୁ ଆସୁଛନ୍ତି ଖର୍ଚ୍ଚ କରି ଦେଖିବାକୁ?
ବିଲକୁଲ କଥା ନୁହଁ। କଣ୍ଟେଣ୍ଟ ଅନୁଭବକୁ ଦେଖିବା ପାଇଁ ଆସୁନାହାନ୍ତି, ବାବୁଶାନକୁ ଦେଖିବା ପାଇଁ ଆସୁନାହାନ୍ତି, କିନ୍ତୁ ଷ୍ଟାର କ୍ରେଜ୍ ଅଛି। ଅନୁଭବ ଆଜି ଅନୁଭବ ହେଇଯାଇଛି, ବାବୁଶାନ ଆଜି ବାବୁଶାନ ହେଇଛି, କ'ଣ ପାଇଁ? ମନକୁ ସେ ଯେଉଁ ଷ୍ଟୋରିକୁ ନେଇକିରି, ଯେଉଁ ଷ୍ଟୋରିଟି ତିଆରି କରିଛି, ଯେଉଁ ଡିରେକ୍ଟରଟେ ତିଆରି କରିଛି, ବାବୁଶାନକୁ ବାବୁଶାନ କରି ତିଆରି କରିଛି, ସେଠି ଷ୍ଟୋରି ହିରୋ, ତାପରେ ଯାଇକି ସେମାନେ ନୋ ଡାଉଟ୍ ସେମାନଙ୍କର ଆକ୍ଟିଂ ଭଲ। ତାଙ୍କୁ ଯେଉଁ ସୁପରଷ୍ଟାର ଆଖ୍ୟା ଦିଆଯାଇଛି କ'ଣ ମିଛରେ? ସେମାନେ ଆକ୍ଟିଂ କରିଛନ୍ତି। ଖାଲି ଷ୍ଟୋରି ହେଇଗଲେ ଜଣେ ଯାହାକୁ ମାନେ ତାକୁ ନେଇଥିଲେ ତ ମୋତେ ବି ଠିଆ କରିଦେଇଥାନ୍ତେ। ତ ବାବୁଶାନ ଅନୁଭବ କାହିଁକି ନେଲେ? ତେଣୁ ସେମାନେ ସେଇ ଫିଜିକ୍, ସେଇ ହିରୋ। ଗୋଟେ କଥା ହେଉଛି, ସ୍କ୍ରିନ୍ ପ୍ଲେ ଗୋଟେ ଅଛି, ଷ୍ଟାର କାଷ୍ଟିଂ ଗୋଟେ ଅଛି। ତେଣୁ ତାଙ୍କ ଭିତରେ ସେଇ ଜିନିଷଟା ଦେଖିଛନ୍ତି ଡିରେକ୍ଟର ବା ପ୍ରଡ୍ୟୁସର, ଏଇ କ୍ୟାରେକ୍ଟର ପାଇଁ ଏ ଲୋକଟି ଯୋଗ୍ୟ, ତାକୁ ନେଇଛନ୍ତି, ଫୁଟେଇଛନ୍ତି। ତ ସେ ଯେଉଁ କ୍ୟାରେକ୍ଟର ଫୁଟେଇଲା ଭିତରେ ଦର୍ଶକଙ୍କୁ ଭଲ ଲାଗିଛି, ସେମାନେ ଦେଖୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ନୋ ଡାଉଟ୍ ସେ ଯେତିକି ବ୍ୟବସାୟିକ ସଫଳତା ପାଇବା କଥା ଅନୁଭବ ସିନେମା କି ବାବୁଶାନ ସିନେମା, ସେମାନେ ପାଇନାହାନ୍ତି। ଏଇଟା ହେଉଛି ନିରାଟ ନିଛକ ସତ କଥା।
ତାହେଲେ ନୂଆ ହିରୋ କାହିଁକି ଗ୍ରହଣୀୟ ହଉନାହାନ୍ତି ଓଡ଼ିଶାରେ?
ବିଲକୁଲ କଥା ଗ୍ରହଣୀୟ ହେଉଛନ୍ତି, ହେଉନାହାନ୍ତି କେମିତି?
କେଉଁ ନୂଆ ହିରୋ ମୋତେ ଗୋଟେ କୁହନ୍ତୁ ଯିଏ ଗ୍ରହଣୀୟ ହେଇଥିବେ। ଏବେ ଅନେକ ସାରା
ଦେଖ, ସମୟ ଅନୁପାତରେ ଗୋଟେ ଟାଇମ୍ ଥିଲା ଉତ୍ତମ ମହାନ୍ତି ରାଜୁତି କରୁଥିଲେ, ସେତେବେଳେ ଭାବୁଥିଲେ କେହି ହିରୋ ନାହାନ୍ତି। ତାପରେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସିଦ୍ଧାନ୍ତ ମହାପାତ୍ର ଆସିଲା ପରେ କହିଲେ କେହି ହିରୋ ନାହାନ୍ତି। ତାପରେ ସୀତମକୁ ପ୍ରେଜେଣ୍ଟ କଲେ, ତାପରେ ଅନୁଭବ ଆସିଲେ, ତାପରେ ବାବୁଶାନ ଆସିଲେ, ସବ୍ୟସାଚୀ ତାପରେ ଆସିବେ ନାହିଁ। ଯେତେବେଳେ ଅଭାବ ପଡ଼େ ସେତେବେଳେ ଭାବ ଯେତେବେଳେ ସୃଷ୍ଟି ହେବ, ରିକ୍ୱାରମେଣ୍ଟ ଯେତେବେଳେ ହେବ ସେତେବେଳେ ଆଣିବେ। ଭୋକ କରିବନି ଯେତେବେଳେ, ସେତେବେଳେ କେଉଁଠି ନା କେଉଁଠି ଖାଦ୍ୟଟା ମିଳିବ, ତେଣୁ ଯାହା ହଉ ଖାଦ୍ୟ। ତେଣୁ ବର୍ତ୍ତମାନ ତ ରିକ୍ୱାରମେଣ୍ଟ ଦରକାର ହେଉନି, ସେଇ ଅନୁଭବ ମିଳିଯାଉଛନ୍ତି, ବାବୁଶାନ ମିଳିଯାଉଛନ୍ତି, ସେମାନଙ୍କୁ ମିଶିକି ଯଦି ଚଳିଯାଉଛି କାମଟା, ଆଉ କାହିଁ ରିକ୍ୱାର, ଆଉ କାହିଁ ଖୋଜିବେ? ଯେତେବେଳେ ଏବେ ଖୋଜିବେ, ଏବେ କ'ଣ ହେବ? ଯଦି ରାଜନୀତିରେ ମିଶିଗଲେ, ତାଙ୍କୁ ସମୟ ଦେଲେନି, ସେ ନା କଲେନି, ଏବେ ନୂଆ ହିରୋ ବା ନୂଆ ଆର୍ଟିଷ୍ଟର ଆବଶ୍ୟକତା ଅଛି, ଏବେ ଖୋଜିବେ। ଦେଖ, ଆସନ୍ତା 2 ବର୍ଷ ଭିତରେ ଆମେ କଥା ହେବା ନୂଆ ହିରୋ କି ନୂଆ ଆର୍ଟିଷ୍ଟ ବାହାରିଛନ୍ତି କି ନାହିଁ।